ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ କରୁଛି। ପବିତ୍ର ରଜ ଉତ୍ସବର ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜ ଦୋଳି, ରଜ ପାନ ଏବଂ ମିଠା ପିଠାର ସମ୍ଭାର ନେଇକି ରଜ ପର୍ବ ଉପନୀତ ହେଇଛି। ତ ଏଇ ଭିତରେ ଯେହେତୁ ରଜର ଆଉ ଗୋଟେ ଅର୍ଥ ଆମର ଯେଉଁ ଧରିତ୍ରୀ ମା, ପରିବେଶ, ପ୍ରକୃତିକୁ ନେଇକି ମଧ୍ୟ ୟାର ଆଖ୍ୟାନ ଅଛି। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେତେବେଳେ ଆମେ ରଜ ଦୋଳି ଖେଳିବା ବା ଯେତେବେଳେ ଆମେ ରଜ ପର୍ବ ପାଳନ କରିବା ପାଇଁ ବାହାରୁଛେ, ସେତେବେଳେ ମହାମାରୀ କରୋନାକୁ ଆମେ ହାଲକା ଭାବରେ ନେବାନି। ଯେଉଁ ଭିଡ଼, ଯେଉଁ ପ୍ରକାର ଆମେ କରୋନା ପାଇଁ ଯେଉଁ ସତର୍କତା ଅବଲମ୍ବନ କରିବା କଥା, ତାକୁ ପାଳନ ନ କରିକି ଯଦି ଆମେ ରଜ ପର୍ବ ପାଳନ କରିବା, ତାହା ଆଗାମୀ କାଲି ଆମ ପାଇଁ କ୍ଷତିକାରକ ନ ହେଉ। ଆମ ସ୍ୱାସ୍ଥ୍ୟ ସହିତ ଆମେ ଖେଳିବା ନାହିଁ। ମୁଁ ନିବେଦନ କରିବି, ଏହି ପବିତ୍ର ରଜ ପର୍ବ ଅବସରରେ ଆମେ କରୋନା ମହାମାରୀକୁ ସାହସର ସହିତ ଆମେ ଲଢ଼ିବା, ସାମାଜିକ ଦୂରତା ଅବଲମ୍ବନ କରିବା। ସମସ୍ତଙ୍କୁ ପୁଣି ଥରେ ରଜ ପର୍ବର ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ, ପ୍ରଣାମ କରୁଛି। ଜୟ ଜଗନ୍ନାଥ।